ରାମଦୋଳିଟା କ'ଣ ଦେଖାଯାଉଛି ନା ରାମଦୋଳି ଦେଖିବେ ବାଲିଯାତ୍ରା ପୁରା ଦିଲଖୁଶ ହେଇଯିବ। ମାନେ ରାମଦୋଳିଟା ମେନ୍ ଆଟ୍ରାକ୍ସନ୍। ବାଲିଯାତ୍ରା ଆସିବେ ମାନେ ବହୁତ ସୁନ୍ଦର ଲାଗେ ରାମଦୋଳିଟା। ଆଉ ଯେଉଁ କଲରିଂ ଲାଇଟ୍ ଦେଇଛନ୍ତି ନା କମ୍ବିନେସନ୍ ଅଲଗା ପ୍ରକାର ଲାଗୁଛି। ରାମଦୋଳି ମେନ୍ ଆଟ୍ରାକ୍ସନ୍। ଆଉ ଇଏ ଆପଣଙ୍କର ଅଥେଣ୍ଟିକ୍ ଫୁଡ଼୍, ମାନେ ଯାହା ପୋଡ଼ାପୋଡ଼ି ଉପରେ ଆଇଟମ୍ ସବୁ ଦେଖିପାରୁଥିବେ। ଭାଇ ମାନେ ପୁରା ପୋଡ଼ିକି ରେଡ଼ି କରି ରଖିଛନ୍ତି। ୱାଓ, କ'ଣ ଦେଖାଯାଉ ଦେଖନ୍ତୁ। ସବୁ ପୋଡ଼ା ଏଇଠି ଅଛି, ମଟର ପତ୍ର ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଛତୁ ପତ୍ର ପୋଡ଼ା।
ଆଉ ଇଏ ହେଉଛି ଆପଣଙ୍କର under water fish tunnel aquarium, ଯେଉଁଟାକି ଫାର୍ଷ୍ଟ ଟାଇମ୍ ନୂଆ ଆସିଛି, ମାନେ ବାଲିଯାତ୍ରାରେ ଏଇଟା ଗୋଟେ ନୂଆ ଜିନିଷ। ହଁ, ରେଡ଼ି ଆଉ।
Block number 26.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome back to my channel. So guys, ଆଜି ହେଉଛି ଛାଡ଼ଖାଇ, ଜାଣିଥିବେ ତ। କାଲି ନାହିଁ, ପରଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆଜି ହେଉଛି ଛାଡ଼ଖାଇ। ମାନେ ଛାଡ଼ଖାଇ କାଲି ଥିଲା, ଯେହେତୁ କାଲି ମଙ୍ଗଳବାର ଥିଲା ତ ଛାଡ଼ଖାଇ କିଛି ଜଣ କାଲି ବନେଇଥିବେ, ଆଉ ମ୍ୟାକ୍ସିମମ୍ ଲୋକ ଆଜି ବନେଇଥିବେ, ଯେହେତୁ ବାରଟା ଅଛି ବୁଧବାର। ତ ଆଜି ଯେହେତୁ ଛାଡ଼ଖାଇ ପ୍ଲାନିଂ ଅଛି, ଆଉ ଆଜିକାର ଛାଡ଼ଖାଇରେ ମୋର ପ୍ଲାନିଂ ହେଉଛି, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି ଅଲମୋଷ୍ଟ 1:30 ହେଇଗଲାଣି। ବର୍ତ୍ତମାନ ବାହାରିଛି କଟକ। କଟକ ଏଥିପାଇଁ ବାହାରୁଛି କି ଯେ ସେଠି ମୁଁ ଯିବି ଦିଦିଙ୍କ ଘରକୁ, ଜାଣିଥିବେ ଦିଦି ଅଛନ୍ତି କଟକରେ, ସେଠି ଯିବି। ସେଠି ଗୋଟେ ବୋବାଲା ଲଞ୍ଚଟା ହେବ, ଯେତେ ଏକ୍ସପେକ୍ଟ କରୁଛି, କାରଣ ଏଯାଏଁ ମୁଁ ଲଞ୍ଚ କରିନି। ଅଲମୋଷ୍ଟ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, ତ ଯିବା ସେଠି ଲଞ୍ଚ କରିବା। ଲଞ୍ଚ କରିକି ସେଠୁ ଯିବି ବାଲିଯାତ୍ରା। ୟେସ୍, ଜାଣିଥିବେ କଟକ ବାଲିଯାତ୍ରା ଭାଇ ବହୁତ ଫେମସ୍, ଆଉ ଆଜି ସବୁ ବର୍ଷ ହୁଏ। ଆଉ ମୁଁ ଲାଷ୍ଟ 2 ବର୍ଷ ଯାଇନି, ବଟ୍ ଏଇ ବର୍ଷ ମୁଁ ପ୍ଲାନ୍ କରିଛି ଯିବି ବୋଲି। ସୋ ଦେଖାଯାଉ ବାଲିଯାତ୍ରା କେମିତି କ'ଣ ହେଉଛି, ଆପଣଙ୍କ ଜିନିଷ ସବୁ ସେୟାର କରୁଛି। ତ ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେଇ କଥା ତ ଜାଣିଥିବେ। ଆଉ ଓକେ ଗାଇସ୍, ମୁଁ କଟକ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ welcome gate କରାହେଇଛି, ମାନେ ଆପଣ ତ୍ରିଶୂଳିଆ ପଟୁ ଯଦି ଆସିବେ କଟକ ବାଲିଯାତ୍ରା 2023, ଏଇଠି ପୁରା welcome ହେଇଛି। ଆଉ ଭିତରେ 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 ଯିବେ ଆଉ।
A few moments later.
Okay guys, ତ ଫାଇନାଲି ଲଞ୍ଚ ସାରିକି ବର୍ତ୍ତମାନ ମୁଁ ବାହାରୁଛି ବାଲିଯାତ୍ରା। ଆମେ ପ୍ଲାନ୍ ଟିକେ ଚେଞ୍ଜ ହେଲା, ପ୍ଲାନ୍ ଚେଞ୍ଜ ହେଲା କି ଯେ ଆମେ ଯିବାର ଥିଲା 4 ଜଣ, ମାନେ ମୁଁ, ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ 2 ଜଣ, ଆଉ ଦିଦି ଯାଇଥାନ୍ତେ, ଭାଇ ଯାଇଥାନ୍ତେ। ଆଉ ବଟ୍ ଯେହେତୁ ଡ୍ୟୁଟି ଅଛି, ମାନେ ଭାଇ ଏଯାଏଁ ଡ୍ୟୁଟିରେ ଆସିନାହାନ୍ତି, ଲେଟ୍ ହେବ। ସୋ ଆମେ 2 ଜଣ ଯାଉଛୁ ବୁଲିବାକୁ। ଆଉ ଗାଡ଼ି ବି ନେଉନୁ, ଯେହେତୁ ପାର୍କିଂ ଜାଣିଥିବେ ବାଲିଯାତ୍ରା ପାର୍କିଂ ମାନେ ଭାଇ ଅଲଗା ପ୍ରକାର ପାର୍କିଂ, ଗାଡ଼ି କାଢ଼ି ହେବନି ଭିଡ଼ରୁ। ଆଉ ଯେହେତୁ ଆମେ ରିଟର୍ନ ବି ହେବାର ଅଛି ରାତିରେ, ସୋ ଭାଇ କୁକୁରଟା ଭୁକୁଛି ସମାନ ଟାଇମ୍ରେ, ତ ସେଥିପାଇଁ ଭାବିଛୁ ଅଟୋରେ ଯିବୁ। ଆଉ ସବୁ ବହୁତ ଦିନ ବ୍ଲଗ୍ରେ ଆସୁଛ ବୋଧେ ନା? ବହୁତ ଦିନ ବ୍ଲଗ୍ରେ ଆସୁଛ। ଠିକ୍ ଅଛି। ସୋ ବାଲିଯାତ୍ରା ପଡ଼ିଆ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କଟକ ବାଲିଯାତ୍ରା ପଡ଼ିଆରେ। ତ ଆପଣ ସମସ୍ତଙ୍କୁ welcome Cuttack ବାଲିଯାତ୍ରା 2023। ଏଇଟା ହେଉଛି ଗୋଟେ ଷ୍ଟଲ୍, ଆଉ ଏପଟେ ଦେଖିପାରୁଥିବେ ପାର୍କିଂ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 5:30, 5:30। ଦେଖନ୍ତୁ ପାର୍କିଂ ମାନେ ହେଭି ରେଟ୍ରେ କେତେ ଦେଖନ୍ତୁ ବୋଧେ ଗାଡ଼ି ଅଛି। ଆଉ ଧୀରେ ଧୀରେ ଗାଡ଼ି ବଢ଼ିବ, ସୋ that ମୁଁ ବାଇକ୍ ଆଣିନି ଜାଣିକି। ଆଉ ତ ସେପଟେ ରାମଦୋଳି ଲାଗିଛି, ଦେଖିପାରୁଥିବେ। ତ ଏଇ ଯେଉଁ ଷ୍ଟଲ୍ଟା ପଡ଼ିଛି, ଏକ୍ଜିବିସନ୍ ଡିଜିଟାଲ ଅନୁଭବ ପ୍ରଦର୍ଶନୀ, digital exhibition, digital experience exhibition. ଦେଖିବା ଭିତରେ କ'ଣ ଅଛି, ଏଣ୍ଟ୍ରି କରିବା।
ସୋ ଇଏ ହେଉଛି ଡିଜିଟାଲ ଏକ୍ଜିବିସନ୍। ଆଉ କ'ଣ ଡିଜିଟାଲ ଏକ୍ଜିବିସନ୍ ଦେଖନ୍ତୁ, ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିନେଇଛି। ଆଉ ଭାଇ ଚାରିଆଡ଼େ ତ ଲୋକ, ଭାଇ ଥଣ୍ଡା ଲାଗୁଛି, ଏସିଟା ଲାଗିବ ତ ପ୍ରବଳ ଥଣ୍ଡା ଅଛି ତା ଭିତରେ। ସବୁ ଡିସପ୍ଲେ ଫିସପ୍ଲେ ଲାଗିଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ପ୍ରଥମରୁ ଦେଖିବାକୁ ମିଳିଲାଣି, ଲୋକ ଫଟୋ ଉଠାଉଛନ୍ତି। ଭାଇ ସେପଟେ ବି ଲୋକ ଅଛନ୍ତି, ଏପଟେ ବି ଲୋକ। କ'ଣ ଡିଜିଟାଲ କାଇଁ ଡିଜିଟାଲ କିଛି ଜଣାପଡ଼ୁନି, କାଳେ ଭିତରେ ଥିବ। ବୁଲିବି ଆଗକୁ ଯିବା। ସେ ଗୋଟେ ମନ୍ଦିର, ପୁରୀ ମନ୍ଦିର ଭଳିଆ ଦେଖାଯାଉଛି। ଦେଖନ୍ତୁ ଭଉଣୀମାନେ ସବୁ ଫଟୋ ଉଠେଇ ପୁରା ଗୁଡ଼ କଲେଣି। ଆଉ ମନ୍ଦିର ଫନ୍ଦିର ଦେଖାଯାଉଛି, ଏପଟେ ଲୋକ ଯାଉଛନ୍ତି, ସେପଟେ କିଛି ଅଛି ବୋଧେ। ଦେଖିବା ଆଗକୁ ବଢ଼ିବା କ'ଣ କେମିତି ଅଛି ଜଣାପଡ଼ିବ ଆଗକୁ ଗଲେ। ଆଉ ତ ଏଇଠି ଦେଖନ୍ତୁ ଜଗନ୍ନାଥଙ୍କର ଯେଉଁ ଫ୍ରେମ୍ ଗୁଡ଼ା ଲାଗିଛି ୱାଲ୍ରେ ଫିକ୍ସ ହେଇଛି, ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଦେଖନ୍ତୁ ଟୋଟାଲ୍ ଜଗନ୍ନାଥ ଫଟୋ ଲାଗିଛି। ଏଠି ଗୋଟେ କ୍ୟୁଟ୍ ହରିଣ ପୁରା ସଜେଇ ଦେଇଛନ୍ତି, ପୁରା ରଙ୍ଗୀନ ଲାଗୁଛି।
ଆଉ ଇଏ ହେଉଛି ଫ୍ରୁଟ୍ ଟ୍ରି, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ କ'ଣ ଅଛି? ଏଠି ଆଉ ଗୋଟେ ସେଲ୍ଫି ପଏଣ୍ଟ, ବା ଭିତରେ ସେଲ୍ଫି ପଏଣ୍ଟ ଖାଲି ଦେଖୁଛି, ଦୁଇଟା ସେଲ୍ଫି ପଏଣ୍ଟ ପାଇଲେଣି। ଆଉ ଇଏ ହେଉଛି ଆପଣଙ୍କର ଆଜି ଯେଉଁ I love ବାଲିଯାତ୍ରା, ଆଉ ଏଇଟା ତ ରହିବ ଯାତ୍ରାରେ, ଜାଣିଥିବେ। ତ ଇଏ ହେଉଛି ଡ୍ରାଗନ୍, ଦେଖିପାରୁଥିବେ ଡ୍ରାଗନ୍ ଲାଗିଛି, ତା ସାଇଡ଼୍ ଲାଗିଛି ରାମଦୋଳି, ଆଉ ମଝିରେ ମଝିରେ ମାନେ ସେପଟ ସାଇଡ଼୍ରେ ବୋଟ୍। ଆଉ ଭାଇ ବୋଟ୍ କେତେ ଉପରକୁ ଯାଉଛି, ୱାଓ, ବୋଟ୍ଟା ଅଲଗା ପ୍ରକାର ଅଛି। ଆରେ ଦୁଇଟା ବୋଟ୍, ସେଠି ଗୋଟେ ଏଠି ଗୋଟେ, ଦେଖନ୍ତୁ ଏଇଠି ଗୋଟେ ବଡ଼ ବୋଟ୍ଟା ଅଛି। ସାଇଡ଼୍ରେ ରାମଦୋଳି, ସାଇଡ଼୍ରେ ବୋଟ୍ଟା ଅଛି। ବୋଟ୍ ଷ୍ଟାର୍ଟ ହେଇନି, ଲୋକ କେହି ନାହାନ୍ତି, ହବ ଧୀରେ ଧୀରେ। ଆଉ ସବୁ ଚାଲିଛି। ଆଉ ଏଠି ଦେଖିପାରୁଥିବେ ଆଜ୍ ୟୁଜୁଆଲ୍ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ବି ଏଯାଏଁ ଷ୍ଟାର୍ଟ ହେଇନି।
ଲାଇଟ୍ର ଗେଟ୍ ଫେଟ୍ କ'ଣ ଲାଗୁଛି। ଆଉ ଟିକେ ଘଣ୍ଟାଏ ପରେ ହବ। ଆଉ ଇଏ ହେଉଛି ଆପଣଙ୍କର ice cream, buy one get one। ତ ସବୁ ଜାଗାରେ ମିଳେ, କିଛି ନୂଆ କଥା ନାହିଁ। ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ଆଉ ଏ ଥଣ୍ଡା ଦିନ ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ପ୍ଲାଣ୍ଟ ପୁରା କ୍ୟାନସଲ୍। ଯିବା, ଆଉ କ'ଣ କ'ଣ ଅଛି। ଇଏ ଆଜ୍ ୟୁଜୁଆଲ୍ ମଥୁରା କେକ୍, ଶିମିଳା ଲଙ୍କା ମଥୁରା କେକ୍। ଆଉ ଇଏ ଆପଣ ଦେଖିପାରୁଥିବେ ସଡ଼କ ସୁରକ୍ଷା ସଚେତନ ଶିବିର, ସରି ଶିବିର, ସବିର କହୁଛି। ତ ଏଇଟା RTO ତରଫରୁ ଗୋଟେ ହେଇଛି। ଆଉ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ଗାଡ଼ି ଚଲେଇଲେ କ'ଣ କରିବେ, କ'ଣ କରିବେନି, ଏସବୁ ଜିନିଷ। ଏପଟେ ବି ଆଜ୍ ୟୁଜୁଆଲ୍ ରାମଦୋଳି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଲାଣି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଇଏ ସବୁ ଆଜ୍ ୟୁଜୁଆଲ୍ ଫୁଲ ଦୋକାନ ପଡ଼ିଛି। ଫୁଲ ଦୋକାନ ତ ମେନ୍, ମାନେ ମୁଁ ଏତେବେଳେ ପର୍ଯ୍ୟନ୍ତ ଫୁଲ ଦୋକାନ ବହୁତ ପାଇଲିଣି। ମାନେ ଯୋଉଠି ଦେଖେ ସେଇଠି ଗୋଟେ ଫୁଲ ଦୋକାନ। ଫୁଲ ଦୋକାନ ମାନେ ଯେଉଁ ମାନେ ହୋମ୍ ଡେକୋରେସନ୍ ପାଇଁ, ତ ସେଇ ଟାଇପ୍ର ଦୋକାନ ବହୁତ ଅଛି। ଦେଖିବା ଆଗକୁ କ'ଣ ମିଳୁଛି। ଦେଖନ୍ତୁ, ଆଉ ଗୋଟେ ଫୁଲ ଦୋକାନ। ମୁଁ କହିଲି ଫୁଲ ଦୋକାନ ତ ସବୁଆଡ଼େ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଉଛି ବାଲିଯାତ୍ରାର କଲଚରାଲ ଷ୍ଟେଜ୍ ପାଖରେ। ଆପଣ ଦେଖିପାରୁଥିବେ କଲଚରାଲ ଷ୍ଟେଜ୍, ଚେୟାର ପୁରା ଫାଙ୍କା ପଡ଼ିଛି, ଲୋକ ହେଇନାହାନ୍ତି, ଲୋକ ହେଇଯିବେ ଧୀରେ ଧୀରେ। ଆଉ ଏସବୁ ମାନେ କ'ଣ କହିଲେ ଲାଗୁଛି ଏଇଟା ପୁରା ଭଜନ କ୍ୟାଟାଗୋରୀର, ମାନେ ଏଇ ଷ୍ଟେଜ୍ ନୁହଁ, କାରଣ ଦୁଇ ତିନିଟା ଷ୍ଟେଜ୍ ଥାଏ। ଏଇଟା ଓନ୍ଲି ବୋଧେ ଭଜନ ଫଜନ ସେଇଭଳିଆ ଲାଗୁଛି ଟିକେ। ମାହୋଲଟା ଟିକେ ଏତେ ଗରମ ନାହିଁ, ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା।
ଆଉ ଇଏ ହେଉଛି ଆପଣଙ୍କର under water fish tunnel aquarium, ଯେଉଁଟାକି ଫାର୍ଷ୍ଟ ଟାଇମ୍ ନୂଆ ଆସିଛି, ମାନେ ବାଲିଯାତ୍ରାରେ ଏଇଟା ଗୋଟେ ନୂଆ ଜିନିଷ। ଯିବା ଭିତରକୁ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି କମ୍ପ୍ଲିଟଲି ଦେଖିକି ଆପଣଙ୍କୁ ସେୟାର କରୁଛି। ଆଉ ଇଏ ହେଉଛି
ଆଉ ଇଏ ହେଉଛି ଆପଣଙ୍କର ଆକ୍ୱାରିୟମର ଟିକଟ କାଉଣ୍ଟର, ମାତ୍ର 150 ଟଙ୍କା। ମାନେ 150 ଟଙ୍କା ଆପଣ ଯଦି ଦେଖିବେ, ଆକ୍ୱାରିୟମ ଯାଇ ବୁଲିକି ଆସିପାରିବେ। ଆଉ ମାନେ ଭାଇ ବୁଝିପାରୁନି, 150 ଟଙ୍କା ପାଇଁ ଲୋକ ବାଡ଼ା ବାଡ଼ି। ଦେଖନ୍ତୁ କ'ଣ ମାଛ ଦେଖିବା ପାଇଁ 150 ଟଙ୍କା ଦେବ ନା, ମୋତେ କାହିଁ ଠିକ୍ ଲାଗୁନି। ଯିବା, ଆଗକୁ ବଢ଼ିବା। ଆଉ ଏଠି ଦେଖନ୍ତୁ, ନଜର ପଡ଼ିଲା, ପିଲାମାନେ ପୁରା ଡ୍ରଇଂ କରୁଛନ୍ତି। ଦେଖନ୍ତୁ, ୱାଓ, କ'ଣ ହେଇଛି ୟା ଡ୍ରଇଂ ଗୁଡ଼ା ବବାଲ କରୁଛନ୍ତି। ଦେଖନ୍ତୁ କେତେ କୁନି କୁନି ପିଲା, ଆଉ ବହୁତ ସୁନ୍ଦର ଡ୍ରଇଂ କରୁଛନ୍ତି। ଦେଖନ୍ତୁ, ଆଉ ମସ୍ତ ଡ୍ରଇଂ। ଏଇ ପିଲାଟା ଦେଖନ୍ତୁ, ଗୋଟେ ଘର କରୁଛି, ବୋବାଲ ଘର କରୁଛି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। ଆରେ ଏଇଠି କଣ ଝଗଡ଼ା ଲାଗିଲାଣି? ନା ନା, ଏ ଝଗଡ଼ା ନୁହଁ ଭାଇ, ଏଇଠି ଡାନ୍ସ ହେଉଛି, କ'ଣ ହେଉଛି କ'ଣ ଆକ୍ଚୁଆଲି? ମାନେ କ'ଣ ଗୋଟେ ସୋସିଆଲ ମେସେଜ କ'ଣ ଗୋଟେ ଲୋକଙ୍କୁ କରି ଦେଖାଉଛନ୍ତି। ଆଉ ଏଇଟା ମେ ବି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଆଉ ଇଏ ଆପଣଙ୍କର ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଭିତରେ ବେଶୀ ଭିତରେ ଯିବାନି, ଗେଟ୍ଟା ବହୁତ ବବାଲ ଗେଟ୍ ଅଛି। ଅର୍ମାସ୍ତର ଏଇଟା ସ୍ପନ୍ସର ହେଉଛି। ଆଉ ଦେଖନ୍ତୁ ରାମଦୋଳିଟା କ'ଣ ଦେଖାଯାଉଛି। ରାମଦୋଳି ଦେଖିବେ ବାଲିଯାତ୍ରା ପୁରା ଦିଲଖୁଶ ହେଇଯିବ। ମାନେ ରାମଦୋଳିଟା ମେନ୍ ଆଟ୍ରାକ୍ସନ୍। ବାଲିଯାତ୍ରା ଆସିବେ, ବହୁତ ସୁନ୍ଦର ଲାଗେ ରାମଦୋଳିଟା। ଆଉ ଯେଉଁ କଲରିଂ ଲାଇଟ୍ ଦେଇଛନ୍ତି ନା, କମ୍ବିନେସନ୍ ଅଲଗା ପ୍ରକାର ଲାଗୁଛି। ରାମଦୋଳ ମେନ୍ ଆଟ୍ରାକ୍ସନ୍ ଭାଇ ହେଉଛି, ମାନେ କ'ଣ ସରି, ବାଲିଯାତ୍ରା ମେନ୍ ରାମ। ଆଉ ଇଏ ହେଉଛି ଆପଣଙ୍କର ଫ୍ରଣ୍ଟ ଗେଟ୍। ଦେଖନ୍ତୁ ଫ୍ରଣ୍ଟ ଗେଟ୍ଟା କେଉଁ ଭଳିଆ ହେଇଛି ଭାଇ, ଅଲଗା ପ୍ରକାର। ଏଇଟା ଦେଖିବେ ଭାଇ, ବାଲିଯାତ୍ରା ମାନେ ଏଣ୍ଟ୍ରି, ମାନେ ଆମେ ଏଣ୍ଟ୍ରି କରୁଥିଲୁ ବ୍ୟାକ୍ ସାଇଡ଼୍ରୁ, ଏଇଟା ଫ୍ରଣ୍ଟ ଗେଟ୍ଟା, ମେନ୍ ଗେଟ୍ଟା ହେଉଛି। ଆଉ ଏଇଟା ବାଲିଯାତ୍ରାର ମାନେ ମେନ୍ ଗେଟ୍ ଆପଣଙ୍କର, ଏଇଠୁ ପୁରା ଆରମ୍ଭ। ଆଉ ଏଇଟା ହେଉଛି ଆଉ ଗୋଟେ ମେନ୍ ଷ୍ଟେଜ୍, ଯେଉଁଟା ମୁଁ ସେତେବେଳେ ଦେଖେଇଥିଲି, ମାନେ ଏଇଟା ଦେଖେଇ ଆଉ ଗୋଟେ ଦେଖେଇଥିଲି, ଏଇଟା ମେନ୍ ଷ୍ଟେଜ୍। ଆଉ ଦେଖନ୍ତୁ ଏଇଟା ପୁରା ଲୋକ ପ୍ୟାକ୍, ପୁରା ଫାଙ୍କା ଥିଲା, ଲୋକ ପ୍ୟାକ୍। ଟାଇମ୍ ହେଇଗଲାଣି, ଓପନିଂ ହେଇଯିବେ ଜାଣିବା କଥା।
ଏଠି ପାମ୍ପଡ଼ ବିକ୍ରି ହେଉଛି, ଦୁଇ ଆଡ଼େ ପାମ୍ପଡ଼ ଟ୍ରାଏ କରିବା। ଗରମ ହବ, ଗରମ ହବ, ଦିଅ ଧୀରେ ଦିଅ। କେତେ ଦିଅ, ଧୀରେ ଦିଅ। ଲୁଣ ଅଳ୍ପ ପକେଇବ, ଅଳ୍ପ ଅଳ୍ପ।
ଲୁଣ ପକେଇବି?
ଆଉ ଏଇଟା ଗୋଟେ ଭାରତ ମସଲା ଷ୍ଟଲ୍ଟା ପଡ଼ିଛି, କ'ଣ ଲାଗିଛି buy one get one offer ଦେଖିପାରୁଥିବେ। ମାନେ ଏଇଠି କ'ଣ କହିଲେ, ଯାହାର ଯାହା ଅଛି ଟୋଟାଲ୍ ଟେକି ନେଇ ଆଣିବ, ଏଠି ପାଇଁ ପୁରା ପ୍ରମୋସନ୍ ହେଇଯିବ। ବାଲିଯାତ୍ରା ପଡ଼ିଆ ମାନେ ପ୍ରମୋସନ୍ ଫିଲ୍ଡ, ଯାହା ଅଛି ପ୍ରମୋସନ୍ ଫିଲ୍ଡ। ଆଉ ଏପଟେ ଆମ ହାର୍ଦ୍ଦିକ ପାଣ୍ଡ୍ୟା ଭାଇ ଦେଖିପାରୁଥିବେ, ଆଉ ପ୍ରମୋସନ୍ କରୁଛନ୍ତି, ସିଏ ତାଙ୍କ ପ୍ରମୋସନ୍ ଚଲେଇଛନ୍ତି। ଲୁହା ଛଡ଼। ଆଉ ଦେଖନ୍ତୁ ଗୋଟେ ବଡି ବିଲ୍ଡ କ'ଣ ଗୋଟେ ପାର୍ଟ ବିକ୍ରି। ସୋ ଏବେ ମୁଁ ପଳେଇ ଆସିଛି ଫୁଡ଼୍ ଷ୍ଟଲ୍ ଆଡ଼କୁ, ଦେଖିବା କ'ଣ କ'ଣ ଏ ବର୍ଷ ଖାଇବା ଜିନିଷ ଭଲ ଆସିଛି। ଷ୍ଟାର୍ଟିଂରୁ ମିଳିଲାଣି କ'ଣ ସ୍ପେଶାଲ୍ ଦୋସା, ଜୟ ଦୁର୍ଗା ସ୍ପେଶାଲ୍ ଦୋସା। ଆଉ ଏପଟେ ଦେଖିପାରୁଥିବେ ସମୋସା କିଙ୍ଗ। ସମୋସା କିଙ୍ଗର କେତେ କ'ଣ ପ୍ରାଇସ୍ ଅଛି? ପ୍ରାଇସ୍ ଏଇ 60 ଟଙ୍କା, 50 ଟଙ୍କା, 80 ଟଙ୍କା, 100 ଟଙ୍କା ମିଶି ମାସିକି ଅଛି ପ୍ରାଇସ୍। ସମୋସା କିଙ୍ଗ ଇଏ ବି ଆମର ଅଛି, ଖାଇବାର ନାହିଁ। ଆଉ ଇଏ ଆପଣଙ୍କ ଆଜ୍ ୟୁଜୁଆଲ୍ ଚାଟ୍, ଜୟ ଦୁର୍ଗା ଚାଟ୍। ବୋଧେ ରୂପାଲି ଉଠି ଆସୁଛନ୍ତି, ଯାହା ଦେଖି ଜଣାପଡ଼ୁଛି ତାଙ୍କ ଷ୍ଟାଇଲ୍। ଆଉ ଏପଟେ ଅଛି ଆପଣଙ୍କର ପିଜା। ଆଉ ସେପଟେ କ'ଣ ଲେଖା ହେଇଛି? ଇଞ୍ଜିନିୟର୍ସ ଫୁଡ଼୍ ବା ନାଁ ବି ହେଲା ଅଲଗା ପ୍ରକାର, ଇଞ୍ଜିନିୟର୍ସ ଫୁଡ଼୍ ପଏଣ୍ଟ। ଇଏ କଟକ ଫାଷ୍ଟ ଫୁଡ଼୍, କଟକ ମା କଟକ ଫାଷ୍ଟ ଫୁଡ଼୍। ଏସବୁ ଖାଇବା ଜିନିଷ ଆସିଛି ଆଜ୍ ୟୁଜୁଆଲ୍। ଏବେ ଲେଖା ହେଇଛି କ'ଣ କ୍ରେଜି କିଚେନ୍, ମା କି ନାଁ ସବୁ ପଢ଼ି ହେଉଛି। ଇଏ ଫାଷ୍ଟ ଫୁଡ଼୍ ସାଇଡ଼ରେ ଲସି ବି ଅଛି, ମାନେ ଶୀତ ଦିନେ ଆପଣ ଚାହିଁଲେ ଲସି ଫସି ମିଳିଯିବ। ଅବଶ୍ୟ କେହି ପିଇବେନି ଯେତିକି ମୁଁ ଜାଣିଛି, ଏସବୁ ଅଛି। ଆଉ ଇଏ ଆପଣଙ୍କର ଅଥେଣ୍ଟିକ୍ ଫୁଡ଼୍, ମାନେ ଯାହା ପୋଡ଼ାପୋଡ଼ି ଆଇଟମ୍ ସବୁ ଦେଖିପାରୁଥିବେ। ଭାଇ ପୁରା ପୋଡ଼ିକି ରେଡ଼ି କରି ରଖିଛନ୍ତି। ୱାଓ, କ'ଣ ଦେଖାଯାଉ ଦେଖନ୍ତୁ, ସବୁ ପୋଡ଼ା ଏଇଠି ଅଛି। ମଟର ପତ୍ର ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଛତୁ ପତ୍ର ପୋଡ଼ା। ଆଉ ଇଏ ସାଇଡ଼ରେ ଗୋଟେ କ'ଣ ଥୁଆ ହେଇଛି, ବାମ୍ବ ମଟନ୍। ହଁ, ଯେତେ ସବୁ ପୋଡ଼ା ପୋଡ଼ି ଆଇଟମ୍ ଗୁଡ଼ା ଏଠି ମିଳିଯିବ। ଆଉ।
ଦେଖନ୍ତୁ, ଏଠି ବଢ଼ିଆ ଜିନିଷ ନଜର ପଡ଼ିଲା। ଘର କଣ ଯେଉଁ ସଜା ହୁଏ ଫୁଲ ସବୁ ଦେଖନ୍ତୁ, ଓ ମସ୍ତ ହେଇଛି, ଏକ୍ସିଲେଣ୍ଟ ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି ଫୁଲ, ଏପଟେ ଫୁଲ, ସେପଟେ ଫୁଲ। ଆଉ କ'ଣ କହିଲେ, different type design, different type colour, excellent ଲାଗୁଛି, ମାନେ ବଢ଼ିଆ ଲାଗୁଛି। ନବା ଏଇଟା ଭାବୁଛି। ଦେଖାଯାଉ। ଏ ଦେଖ, ଅଲରେଡ଼ି କିଣା ହେଇଗଲାଣି ଆମର ଦୁଇଟା, ଏଇଟା ଆମର ନିଆହବ। ଆଉ ଏଠି ଦେଖିପାରୁଥିବେ, ତରଙ୍ଗର କ'ଣ ଗୋଟେ ଷ୍ଟଲ୍ଟା ପଡ଼ିଛି। ଏଇ ତାଙ୍କର କ'ଣ ଗୋଟେ ହବ ପ୍ରୋଗ୍ରାମ୍ ଗୋଟେ ଚାଲିଛି, ପ୍ରିପାରେସନ୍। ଆଉ ଅଲରେଡ଼ି ଆଙ୍କର ଯିଏ ଅଲରେଡ଼ି ଷ୍ଟେଜ୍ରେ ପୁରା ଆଙ୍କରିଂ ଷ୍ଟାର୍ଟ କରିଦେଇଛନ୍ତି। ସେପଟେ ତରଙ୍ଗ, ଏପଟେ ଇଏ କି, ଇଏ ହେଉଛନ୍ତି ଜି ସାର୍ଥକ, ବାସ୍, ଇଏ ବି ଆଙ୍କର ଚଲେଇଛନ୍ତି କ'ଣ ଗୋଟେ ପ୍ରୋଗ୍ରାମ୍।
ଯୋଉ ଯାହା ଗୀତ ଶୁଣିକି ନିହାତି ଭାବେ ସମସ୍ତେ ଏନ୍ଜୟ ବଢିଆ ସେ କରିଛନ୍ତି ଆଗକୁ ଆଣ୍ଡ ଆଜି ବି ଏନ୍ଜୟ କରିବେ।
ଏସବୁ ଚାଲିଛି।
ତ ଜୋରଦାର ଗୋଟେ ତାଳି ଦେଇକି।
ଆଉ ବାଲିଯାତ୍ରା ଏଇଆ ହୁଏ, ଆଉ ଜାଣିବେ, ଆଉ କିଛି ନୂଆ କଥା ନୁହେଁ ଏଗୁଡ଼ାକ। ତ ପ୍ରୋଗ୍ରାମ୍ ତ ସେପଟେ ଚାଲିଛି। ଆଉ ବର୍ତ୍ତମାନ ପଳେଇ ଆସୁଛୁ ସ୍ମୋକି ଜୋନ୍, ଯେଉଁଠି ଧୂଆଁ ଫୁଆଁ କ'ଣ କରିବା। ଓ ଭାଇ, ଏ ତ ଅଲଗା ପ୍ରକାର ଧୂଆଁ ହେବ, ବିସ୍କୁଟ ଫ୍ଲେଭର, ବିସ୍କୁଟ ଭାଇ ଧୂଆଁ ବାହାରିବ। ଏଇଟା ମୁଁ ଟ୍ରାଏ କରିବି। ଏ ହେଇଯାଅ, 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 ହେଇଯାଅ। ହେଲା ତ, ରେଡ଼ି। ପୁରା ଧୂଆଁ ready, ready, Yes, ready, ready. ଆଉ ଥରେ ରେଡ଼ି, 1 2 3 ଷ୍ଟାର୍ଟ। ଶଳା ବଢ଼ିଆ ହେଇଛି, ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ହେଇଛି। ହେଇଯାଇଛି ପୁରା ଟୋଟାଲ୍ ବିସ୍କୁଟ ସାରିଦିଅ, ପୁରା ଧୂଆଁରେ ବିସ୍କୁଟଟା ସାରିଦିଅ, ବାସ୍ ବାସ୍। ଆଉ ଇଏ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ସବୁ ଅଛି। ମାନେ ଏଗୁଡ଼ାକ ପୁରା ମାଟିରେ ହେଇଛି, କିନ୍ତୁ ଆପଣ ଯେଉଁ କଲର୍ ଲେଭେଲରେ ଦେଇଛି ନା ଭାଇ, ପୁରା ବବାଲ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଏଥିରୁ ଆମର ବଛା ଚାଲିଛି କୋଉଟା ଗୋଟେ ନେବା ଆମ ଘର ପାଇଁ। ମସ୍ତ ଲାଗୁଛି, ଗଣେଶଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟେ ଶିବଲିଙ୍ଗ ଆଉ ଅଲଗା ଦେବୀ ଥିବେ। ତ ଏଇଟା ଆମର ଫାଇନାଲ୍ ହେଇଛି ବୋଧେ ବୁଦ୍ଧ। ହଁ, ୟେସ୍, ଏଇଟା ବୁଦ୍ଧଙ୍କର, ଏଇଟା ଆମେ ନେବୁ। ଆଉ ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
2,000 years later.
Okay guys, finally ଆସି ମୁଁ ଏବେ ଜଷ୍ଟ ପହଞ୍ଚିଲି ଭୁବନେଶ୍ୱରରେ, ମାନେ ରୁମ୍ରେ। ଆଉ ବାଲିଯାତ୍ରା ବୁଲାବୁଲି ସରିଲା ସବୁ, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଗୋଟେ ଜିନିଷ, ବାଲିଯାତ୍ରା ଏ ବର୍ଷ ୟୁନିକ୍ ଲାଗିଲା ମୋତେ, ଯେଉଁ ଆକ୍ୱାରିୟମଟା ହେଇଛି, ଆକ୍ୱାରିୟମ ଅବଶ୍ୟ ଭିତରକୁ ଯାଇନି, ସେଇଟା ମୋତେ ନୂଆ ଲାଗିଲା। ଆଉ ଆଜ୍ ୟୁଜୁଆଲ୍ ଯାହା ଆପଣ ଫୁଡ଼୍ ଷ୍ଟଲ୍ ଯାହା ପଡ଼େ, ଯେମିତି ଫୁଡ଼୍ ଷ୍ଟଲ୍ ସେଇ ସେମ୍ ଫୁଡ଼୍ ଷ୍ଟଲ୍ ଆସିଛି। ଆଉ ବାକି ଯେଉଁ ଜିନିଷ ସବୁ ରହିଲା ଆପଣଙ୍କର, କିଛିଟା ବେସିକ୍ ପ୍ରୋଜେକ୍ଟ ହଉ କିମ୍ବା ଯେଉଁ ଡିଜିଟାଲ୍ ଉପରେ ଜିନିଷ ହଉ, ସେସବୁ ଜିନିଷ ବି ମୋତେ ଟିକେ ଭଲ ଲାଗିଲା ଆଉ ଏ ବର୍ଷ ବାଲିଯାତ୍ରାରେ। ଆଉ ମେନ୍ କଥା କ'ଣ କହିଲେ, ବାଲିଯାତ୍ରା ଗୋଟେ ଏମିତି ମାନେ ଏତେ ବଡ଼ ଜାଗାରେ ହେଉଛି, ଆଉ ଯେହେତୁ ଏତେ ବଡ଼ ଟ୍ରେଡ୍ ଫେୟାର୍, କହିବାକୁ ଗଲେ ଏସିଆର ସବୁଠୁ ମାନେ ଲାର୍ଜେଷ୍ଟ ଟ୍ରେଡ୍ ଫେୟାର୍ ହେଉଛି ଆପଣଙ୍କର କଟକ ବାଲିଯାତ୍ରା। ମାନେ ଆଠୁ ବଡ଼ କିଛି କେଉଁଠି ହୁଏ ନା, ଏତେ ବଡ଼ ଯାତ୍ରା ଏତେ ବଡ଼ ଏରିଆରେ। ତ ତେଣୁକରି ସବୁ ଜାଗା ବୁଲିକି କଭର୍ ଅପ୍ କରିବା ତ ପସିବୁଲ୍ ନୁହଁ, ପସିବୁଲ୍ ନୁହଁ ମାନେ ପସିବୁଲ୍, ସେତିକି ଟାଇମ୍ ଦରକାର। ଆମେ ତ ଭୁବନେଶ୍ୱର ଯିବୁ, 2-4 ଘଣ୍ଟା ବୁଲିବୁ, ତ ତା ଭିତରେ ଯେତିକି ପାରିଲୁ ସେତିକି କଭର୍ କରିନେଲୁ ଦୁଇ ଜଣ। ଆମେ 4 ଜଣ ଯିବାର ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି, 2ଟା କ୍ୟାନସଲ୍ ହେଲେ। ଆମେ ଦୁଇ ଜଣ ହିଁ ଯାଇକି ବୁଲାବୁଲି କରି ଫାଇନାଲି ଆସିଲୁ। ମାନେ ତଣ୍ଟି ପଡ଼ିଯାଇଛି। ତ ଏସବୁ କଥା। ଆଉ ଖିଆପିଆ ସେଇ ଯାହା ଟିକେ ଭଲ ମନ୍ଦ ସେଇଠି ମଝିରେ ଖିଆପିଆ ହେଲା। ଏବେ ଭିଡ଼ିଓ କରିନି, କାରଣ ଏତେ କ୍ରାଉଡ଼ି ଥିଲେ, ବିଲିଭ୍ କରିବେନି। ଆଉ ତା ମଝିରେ ପୁଣି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଇଆଡ଼େ ମୋତେ ଡର ବି ଅଛି କପିରାଇଟ୍ ଷ୍ଟ୍ରାଇକ୍ ବାଜିବ, କ'ଣ ହେବ କ'ଣ ନାହିଁ। ତ ଯାହା ବି ହଉ, ଏସବୁ ଭିତରେ ଭିଡ଼ିଓ ଫିଡ଼ିଓ ସବୁ ହେଲା ଆଉ ବୁଲାବୁଲି କରି ଫାଇନାଲି ଏବେ ଜଷ୍ଟ ଆସିକି। ଆଉ ଏଠି ଆମର ବାଲିଯାତ୍ରାର ସପିଂ ଜିନିଷ ସବୁ ମାନେ ଖୋଲାଖୋଲି ଚାଲିଛି। କ'ଣ କ'ଣ ସବୁ ବାଲିଯାତ୍ରା ଆସିଛି ଦେଖିଦିଅ, କ'ଣ କ'ଣ ସବୁ ଆଣିଛ ବାଲିଯାତ୍ରାରୁ। ଏଇଟା ଦେଖନ୍ତୁ, ମୟୂରଟା ବହୁତ ବଢ଼ିଆ ହେଇଛି ନା, କ୍ୟୁଟ୍ ଲାଗୁଛି। ଦେଖନ୍ତୁ ମୟୂରଟା, ମୟୂର ଆସିଛି।
ଆଉ ଏଇଟା ବି ବହୁତ ବଢ଼ିଆ ଅଛି।
ଆଉ ମାନେ ସବୁ ଘର ସାରା ଜିନିଷ। ଆଉ ଦେଖନ୍ତୁ,
ଏଇଟା ବି ଦେଖନ୍ତୁ।
ଏଇଟା ମାନେ ଏଇଟା କ'ଣ, ଏଇଟା କ'ଣଟା କହିଲେ, ଏଇଟା କନସେପ୍ଟଟା?
କନସେପ୍ଟଟା ମାନେ ବରକନ୍ୟା ଯାଉଛନ୍ତି ଆଉ ଘୋଡ଼ା ଗାଡ଼ିରେ ବାହାରୁଛନ୍ତି।
ଘୋଡ଼ା ଗାଡ଼ିରେ ବାହାରି ଯାଉଛନ୍ତି ଆଉ ନା, ଜଣେ ଘୋଡ଼ା ଚଲାଉଛି ବସିକି। ଯେମିତି ଘରେ ସଜେଇଲେ, ମାନେ ଘରେ ଥରେ ସଜେଇବେ ନା ର୍ୟାକ୍ ଫ୍ୟାକ୍, ବହୁତ ବଢ଼ିଆ ଦେଖାଯିବ। ଆଉ ତା ସହିତ ଫୁଲଦାନୀ ଦେଖନ୍ତୁ, ଏଥିରେ ଫୁଲଦାନୀ, ଏଇଟା ଗୋଟେ ଫୁଲଦାନୀ, ଏଇଟା ଗୋଟେ ଫୁଲଦାନୀ ଆସିଛି।
ଫୁଲଦାନୀ ତ ନର୍ମାଲ, ମତେ କିନ୍ତୁ ଏଇ ଜିନିଷ ଭଲ ଲାଗିଲା।
ହଁ, ଏଇ ଦୁଇଟା ଜିନିଷ ଭଲ ହେଇଛି, ୟୁନିକ୍। ଆଉ ସବୁଠୁ ବେଷ୍ଟ ଭାଇ ହେଉଛି ଏଇଟା ଦେଖନ୍ତୁ, ଲାଗୁଛି ଏଇଟା ଦେଖିଲେ ମାଟିର ଅବଶ୍ୟ, କିନ୍ତୁ ମାନେ ଫଟୋରେ ମାନେ ଯଦି ରିଅଲ୍ ଦେଖିବେ ଜଣାପଡ଼ୁନି। ଦେଖନ୍ତୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏସବୁ ଜିନିଷ ଅଲଗା କେଉଁ ଜାଗାରେ ମିଳିବନି, ଆଉ ଓନ୍ଲି ବାଲିଯାତ୍ରା ହିଁ ଏସବୁ ମାନେ କ'ଣ କହିଲେ ୟୁନିକ୍ ଜିନିଷ ପାଇବେ।
ବାଲିଯାତ୍ରା ମାନେ ଭଲ ପ୍ରାଇସ୍ରେ ମିଳୁଛି।
ହଁ, ପ୍ରାଇସ୍ ବି ଭଲ ଥିଲା, ପୁରା ନମିନାଲ୍ ପ୍ରାଇସ୍ ଥିଲା, ପ୍ରାଇସ୍ ବହୁତ ବହୁତ ଭଲ ପ୍ରାଇସ୍ ଥିଲା।
ଭୁବନେଶ୍ୱରରେ କଷ୍ଟ ରହୁଛି, ବି ବହୁତ ବଢ଼ିଆ ଜିନିଷ।
ତ ଏସବୁ ଜିନିଷ। ଓକେ ଗାଇସ୍, ତ ଏସବୁ ଥିଲା ଅଲ୍ ଆବାଉଟ୍ ବାଲିଯାତ୍ରା 2023। ତ ପୁରା କମ୍ପ୍ଲିଟ୍ ବହୁତ ଟାୟାର୍ଡ଼ ହେଇଯାଇଛି, ମୋ ଫେସ୍ରୁ ଆପଣ ଜାଣିପାରୁଥିବେ, କାରଣ ବୁଲାବୁଲି ବହୁତ ହେଇଛି ଦିନ ସାରା। ତ ମୁଁ ଚାଲିଲି ଶୋଇବାକୁ, ଆଉ ବେଶୀ କିଛି କହିବାକୁ ପେସେନ୍ସ ବି ନାହିଁ, କାରଣ ବାଲିଯାତ୍ରା ବୁଲିକି ଆସିଲା ପରେ ଆଉ ଟୋଟାଲି କ'ଣ କହିଲେ ଏନର୍ଜି ପୁରା ଫେଲ୍। ତ ସେଇ ହେଉଛି କଥା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍